କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ 2024 ମସିହା, ଧନୁ 24 ଦିନ, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ବୁଧବାର, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, 12 ଘଣ୍ଟା 15 ମିନିଟ୍ ଠାରୁ 1 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 27 ମିନିଟ୍ ଠାରୁ 4 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 9 ମିନିଟ୍ ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 51 ମିନିଟ୍ ଠାରୁ 12 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ସଙ୍ଗୀତ ପ୍ରିୟ ହୋଇଥାନ୍ତି, ଖେଳକୁଦରେ ଆଗ୍ରହ ପ୍ରକାଶ କରିଥାନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି, ନିର୍ଭରଶୀଳ କାହାରି ଉପରେ ହେଇନଥାନ୍ତି, ଲେଖା ଲେଖି ବାବଦରେ ବା କବିତା ଲେଖିବାରେ ବିଶେଷ ଭାବରେ ସେମାନେ ଧୁରୀଣ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କୌଣସି ଖଣିଜ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ବିଲ୍ଡର କାମ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ଅଯଥା ଟେନସନ ରହିବ, ମାନସିକ ଅଶାନ୍ତିଗ୍ରସ୍ତ ହେବେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବେ, ଅର୍ଥର ଅଭାବ ରହିବ, ଶତ୍ରୁ ପ୍ରବଳ ହେବା ସହିତ ନିନ୍ଦା ଅପବାଦ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ତାହେଲେ ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି। ଦିଟା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇପାରେ, ମାନ ମତାନ୍ତର ରହିପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। ଏହା ସହିତ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଯଦି କୌଣସି ଶତ୍ରୁମାନେ ରହିଛନ୍ତି ଆଜିକା ଦିନରେ ସେମାନେ ଆପଣଙ୍କର ପ୍ରତିଶୋଧରେ ପରାୟଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସୁବିଧା ସୃଷ୍ଟି ହେଇପାରେ, ମାନ ମତାନ୍ତର ରହିପାରେ, ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହେଇପାରନ୍ତି। ବିଶେଷ ଭାବରେ ଅର୍ଥକୁ କେନ୍ଦ୍ର କରି ଭାଇ ବନ୍ଧୁ କୁଟୁମ୍ବ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ଅଯଥା ଟେନସନ ରହିବା, ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଅସନ୍ତୁଷ୍ଟ ହେବେ, ପାଠ ପଢ଼ାରେ ମନ ରହିବ ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବେ ନାହିଁ ଏବଂ ବିଶେଷ ଭାବରେ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଦୁର୍ଘଟଣାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ସମସ୍ୟା ରହିଛି, ତାର ବିଶେଷ ଭାବରେ ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବିଶେଷ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଶାନ୍ତିରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଯଦି ଆପଣଙ୍କର ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚ ଗୀତ କରୁଛନ୍ତି, ଲେଖାଲେଖି କରୁଛନ୍ତି, କବିତ୍ୱ ଅଛି, ଆପଣଙ୍କର ପାଣ୍ଡିତ୍ୟ ଗୁଣ ଅଛି, ସେଥିରେ ବିଶେଷ ଭାବରେ ଆପଣ ଯଶସ୍ୱୀ ହେବେ, ସମ୍ମାନଶାଳୀ ହେବେ, ଆପଣଙ୍କୁ ସମ୍ମାନ, ଆପଣଙ୍କୁ ପଦବୀ ପ୍ରାପ୍ତ ହେଇପାରେ। ଏହା ଛଡ଼ା ଅର୍ଥ ପ୍ରାପ୍ତ ହେବା, ଶାରୀରିକ ସୁସ୍ଥତା ରହିବା, ବନ୍ଧୁ ଦର୍ଶନ ହେବା ସହିତ ଆଜିର ଦିନଟି ଆପଣ ଆମୋଦ ପ୍ରମୋଦରେ ଅତିବାହିତ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି କିମ୍ବା ଆପଣ କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଆୟ ବହୁତ ହେବ, ସଞ୍ଚୟଶୀଳ ମନୋବୃତ୍ତି ହେବ, କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କିମ୍ବା ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ଏବଂ କୌଣସି ପରୋପକାର କାମ କରି ବେଶ ଆପଣ ପ୍ରଶଂସାବାନ ମଧ୍ୟ ହେଇପାରନ୍ତି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ମାନସିକ ଦୁଶ୍ଚିନ୍ତା ଭରପୁର ରହିବ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଆପଣ ଅସନ୍ତୁଷ୍ଟରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଅଯଥା ଟେନସନ ରହିବା, ଅଯଥା କରଜଗ୍ରସ୍ତ ହେବା ଏବଂ ଅଯଥା ଶତ୍ରୁମାନଙ୍କ ସହିତ କଳହ ସ୍ଥାପନ କରିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଗଣ୍ଡଗୋଳ କଳିକଜିଆ ଲାଗିଯାଇପାରେ। ବିଶେଷ ଭାବରେ ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହୋଇପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଘର ଭିତରେ କୌଣସି ଦ୍ରବ୍ୟ ଭାଙ୍ଗିଯିବା କିମ୍ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡିସିନର ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କୌଣସି କୃଷି ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ଦେଖିବେ ଅଯଥା ଟେନସନ ରହିବ, ଆୟର ପରିମାଣ କମି ଯାଇପାରିବ ଓ କରଜଗ୍ରସ୍ତ ହେଇପାରନ୍ତି, ଶତ୍ରୁ ପ୍ରବଳ ହେଇପାରନ୍ତି। ଦୀର୍ଘ ଦିନର ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବହୁତ ହଇରାଣ କରିଦେଇପାରେ, ବିଚଳିତ ହେଇପାରନ୍ତି ଏବଂ ଯଦି କାହାକୁ ଅର୍ଥ ଦେଇଛନ୍ତି ସେଥିପାଇଁ ମଧ୍ୟ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଧନ ସନ୍ତାନ ବୃଦ୍ଧି ହେବ, ସନ୍ତାନ ଜନିତ ସମସ୍ୟା ରହିଛି ଦୂରୀଭୂତ ହେବ, ଘରକୁ ଅକସ୍ମାତ ଧନ ପ୍ରାପ୍ତି ହେବା, ବିଦେଶରେ କେହି ରହିଛନ୍ତି ଆପଣଙ୍କୁ ସାହାଯ୍ୟ କରିବାର ହାତ ମଧ୍ୟ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ସକ୍ସେସ୍ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। ଯଦି ବାହାରେ ରହି ପାଠ ପଢୁଛନ୍ତି ତାହେଲେ ତାଙ୍କ ମନସ୍କାମନା ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଇଲେକ୍ଟ୍ରିକାଲ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା କୌଣସି ଜଳଜନିତ ବ୍ୟବସାୟ କରୁଛନ୍ତି ସେଥିରେ ଯଥେଷ୍ଟ ଲାଭବାନ ହେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବନ୍ଧୁ ଦର୍ଶନ ହେଇପାରିବ, ପରୋପକାର କାମ କରି ବେଶ ପ୍ରଶଂସିତ ହେଇପାରିବେ। ବିଶେଷ ଭାବରେ ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ ହୋଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଜୟଯୁକ୍ତ ହେଇପାରନ୍ତି, ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ, ଶତ୍ରୁମାନେ ପରାଜିତ ହେଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା, ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି କୌଣସି ଅର୍ଥ ପଡ଼ି ରହିଛି କିମ୍ବା କୌଣସି କାର୍ଯ୍ୟ ପେଣ୍ଡିଂ ରହିଛି ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିପାରନ୍ତି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ବିଶେଷ ଭାବରେ ଗୁରୁଜନ ଲୋକମାନେ ଅସନ୍ତୁଷ୍ଟ ହେବେ। ଘରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା, ଅକସ୍ମାତ ଧନହାନି ହେବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ଜମିବାଡ଼ିକୁ କେନ୍ଦ୍ର କରି କିମ୍ବା ଘର ଦ୍ୱାରକୁ କେନ୍ଦ୍ର କରି ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ବିଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ଅବମାନନା କରିପାରନ୍ତି, ମିଛ କହିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ବୁଲି ଅଯଥା ଟେନସନ ନେବା, ଅଯଥା ଖର୍ଚ୍ଚାନ୍ତ ହେବା କିମ୍ବା କୌଣସି ଦୁର୍ଘଟଣାଗ୍ରସ୍ତର ଶିକାର ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ଖଣିଜ ପଦାର୍ଥର ବିଜନେସ୍ କରୁଛନ୍ତି, ଇଟା, ଛଡ଼, ଗୋଡ଼ି, ବାଲି ଇତ୍ୟାଦିର ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ପଥର, କୋଇଲା ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବେ ଅଯଥା ଟେନସନ ବଢ଼ିବ, ଅଯଥା ଖର୍ଚ୍ଚାନ୍ତ ହେବେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ଆପଣଙ୍କ ସହିତ କେହି ଧୋକାଧାଡ଼ି କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲିମୋକଦ୍ଦମା ମଧ୍ୟ ଆପଣଙ୍କର ଘଟିପାରେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ, ଦୁଶ୍ଚିନ୍ତା ବଢ଼ିଯାଇପାରିବ, ଶାରୀରିକ ଅସୁସ୍ଥତା ରହିବ, ସାଙ୍ଗସାଥିମାନେ ବନ୍ଧୁବାନ୍ଧବମାନେ ଆପଣଙ୍କ ସହିତ ଧୋକାଧାଡ଼ି କରିପାରନ୍ତି, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଷ୍ପତ୍ତି ନେଉଛନ୍ତି କିମ୍ବା ଯାଉଛନ୍ତି ସେଠାରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ଯଦି ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ଅବଷ୍ଟାକଲ ରହିବ ନାହିଁ। ସମସ୍ୟା ରହିଛି, ତାର ସମାଧାନ ଘଟିପାରିବ। ଆଜିକା ଦିନରେ କୌଣସି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବିଭିନ୍ନ ମହଲରୁ ଅଫର ମଧ୍ୟ ମିଳିପାରେ। ଘର ଭିତରେ ଶାନ୍ତି ଶୃଙ୍ଖଳାରେ ଦିନଟି ଅତିବାହିତ କରିଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବିଦେଶ ଗସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, କୌଣସି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେବେ। ମାନ ସମ୍ମାନ ଆପଣଙ୍କର ବଢ଼ିବ। ଆପଣଙ୍କ ଯୋଗୁଁ କେତେ ଲୋକ ଉପକୃତ ହେଇପାରନ୍ତି। ପରୋପକାର କାମ କରି, ଜନହିତକର କାମ କରି ବେଶ ପ୍ରଶଂସାବାନ ମଧ୍ୟ ହେଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ। ଶାରୀରିକ ସୁସ୍ଥତା ରହିବ। ଦୁଶ୍ଚିନ୍ତା ମୁକ୍ତ ହେବେ। ଶତ୍ରୁମାନେ ପରାଜିତ ହେଇପାରନ୍ତି। ବିଶେଷ ଭାବରେ ଆପଣ ବିଜନେସକୁ ଆହୁରି ମଧ୍ୟ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେଇପାରେ। ଶୁଭ ଖବର ମିଳିବା ସହିତ ଶୁଭ ଦ୍ରବ୍ୟ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ଏହା ସହିତ ଆପଣଙ୍କର ବନ୍ଧୁମାନେ ବା ମିତ୍ରମାନେ ବା ସାଙ୍ଗସାଥିମାନେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସୁସ୍ୱାଦୁ ଭୋଜନ ମିଳିପାରିବ। ଆଜିର ଦିନଟି ଆପଣ ଆନନ୍ଦରେ ଅତିବାହିତ କରିଦେଇପାରନ୍ତି। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ତୁଳା ରାଶି। ତୁଳା ରାଶି ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ। ଅଯଥା ତର୍କ ବିତର୍କ ଘଟିବ। ଅଯଥା ଧନହାନି ଘଟିବ। କୌଣସି କାରଣରୁ ଆପଣ ଖର୍ଚ୍ଚାନ୍ତ ହେଇପାରିବେ। ଆପଣଙ୍କୁ ଶତ୍ରୁମାନେ ବହୁତ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣଙ୍କ ପାଖରେ ଆସି ପହଞ୍ଚି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ଘର ଭିତରେ ଟେନସନ ରହିବ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଘର ବାଡ଼ି ବା ଜମି ବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବରେ ମଧ୍ୟ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନମାନେ ଅସନ୍ତୋଷ ହେବେ। ପିଲାମାନେ ଅସନ୍ତୁଷ୍ଟ ରହିବେ। ପାଠପଢ଼ାରେ ମନ ଦେବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଫିକିଲ ଯୋଗୁଁ ଆଜିର ଦିନଟି ଦୁଃଖରେ କଟିଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି କିମ୍ବା ପୂଜା ସାମଗ୍ରୀର ବିଜନେସ୍ କରୁଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ। ଖର୍ଚ୍ଚାନ୍ତ ବହୁତ ହେବ। କୌଣସି ଦ୍ରବ୍ୟ ଆପଣଙ୍କର ହଜିଯିବା, ଚୋରି ହେଇଯିବା, କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିବା ବା ଚୋରେଇ ଲୁଚେଇ ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ବାହାରକୁ ଯାଉଛନ୍ତି, ଯାନବାହନରେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସନ୍ତୋଷତା ରହିବ। ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଭାଇ ବନ୍ଧୁ, କୁଟୁମ୍ବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିପାରେ। ଘର ଭିତରେ କୌଣସି ଅଫର ମଧ୍ୟ ଆସିପାରେ। କେହି ସାହାଯ୍ୟର ହାତ ବଢ଼େଇ ପାରନ୍ତି। ଗୁରୁଜନମାନେ ଶାନ୍ତି ରହିପାରିବେ। ପିଲାମାନେ ଶୃଙ୍ଖଳିତ ହେବେ। ଗୁରୁଜନମାନଙ୍କୁ ଭକ୍ତି କରିବେ ଏବଂ ପାଠ ପଢ଼ାରେ ମନ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବେ। ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ଆପଣ କୌଣସି ଅଫର ମିଳିବା, ଶୁଭ ଦ୍ରବ୍ୟ ପ୍ରାପ୍ତି ହେବା ସହିତ କୌଣସି ଶୁଭ ଖବର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଛୋଟକାଟିଆ କମ୍ପାନୀ କିଛି କରିଛନ୍ତି, ସେଥିରେ ବହୁତ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ଆପଣ ଐଶ୍ୱର୍ଯ୍ୟବାନ ହେବେ। ସାହାଯ୍ୟ କରିବା ପାଇଁ ଲୋକ ଆଗେଇ ଆସିପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। କୌଣସି ଅସୁବିଧାର ସମ୍ମୁଖୀନ ଆପଣ ନ ହେଇପାରନ୍ତି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ସକ୍ସେସ୍ ଲାଭ କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢ଼ିଯିବ। ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରିବେ। ଅଯଥା ଟେନସନ୍ ବଢ଼ିବ। ଶତ୍ରୁ ପ୍ରବଳ ହେବେ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଅର୍ଥ କାହାକୁ ଦେଇଛନ୍ତି, ତାହେଲେ ସେଥିରେ କଳହ ସୃଷ୍ଟି ହେଇପାରେ। ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର, ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତି।
ବ୍ୟକ୍ତିମାନଙ୍କର ଯଦି ଆପଣ ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି, ଯଦି ଆପଣ ଅଳଙ୍କାର ବିଜନେସ୍ କରୁଛନ୍ତି, ଯଦି ଆପଣ ପଟବସ୍ତ୍ରର ସେଣ୍ଟର କରିଛନ୍ତି, ଦେଖିବେ ଅଯଥା ଟେନସନ୍ ରହିବ, ଅଯଥା ଖର୍ଚ୍ଚାନ୍ତ ହେବେ, ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯିବ। କେହି ଆପଣଙ୍କୁ ଠକି ଦେଇପାରେ, ଆପଣଙ୍କ ସହିତ ଦଲାଲିଗିରି କରିପାରନ୍ତି କିମ୍ବା ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ବଢ଼ିବ, ଶତ୍ରୁ ପ୍ରବଳ ହେବେ, ସେଥିପାଇଁ ଆପଣ ଯତ୍ନବାନ ହେବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ବ୍ୟାଘାତ ଘଟିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ ଏବଂ ପରିବାର ବର୍ଗରେ ଅସନ୍ତୋଷ ହେବା ସହିତ ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, କାହାରି କାହା ସହିତ ସୁସମ୍ପର୍କ ନ ରହିବା ଏବଂ ବିଶେଷ ଭାବରେ ଗୁରୁଜନ ବର୍ଗରେ ଅସନ୍ତୋଷ ହେବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ମିଛ କହିବା ଏବଂ ଘରୁ ଅଯଥା ଖର୍ଚ୍ଚାନ୍ତ କରାଇଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହୋଇପାରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବା ସହିତ କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି କିମ୍ବା ଆପଣଙ୍କର କୌଣସି ତର୍କ ବିତର୍କ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବେ, ଅର୍ଥାତ୍ ସେ ସମସ୍ୟାର ସମାଧାନ ଘଟିପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରିବେ। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ତାର ବିଜୟ ଲାଭ ମଧ୍ୟ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅସୁବିଧା ରହିବ ନାହିଁ। ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବା ସହିତ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଘର ଭିତରେ ପୂଜା ପାଠର ଆୟୋଜନ କରିବା, ଘର ଭିତରେ ଶାନ୍ତି ରକ୍ଷା କରିବା, ଘର ଭିତରେ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କ ଆପଣ ବିଜନେସ୍ କରୁଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ମାନ ସମ୍ମାନ ଆପଣଙ୍କର ବଢ଼ିବ, ଶତ୍ରୁମାନେ ପରାଜିତ ହେବେ, ଆୟ ଭଲ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ। ଏହା ସହିତ ଆପଣ କର୍ମକ୍ଷେତ୍ରରେ ବା ବିଜନେସରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ବିଶେଷ ଭାବରେ ଆପଣ କୌଣସି ଜମିଜମା କିମ୍ବା ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବେ, ଯାନବାହନରେ ଦୁର୍ଘଟଣା ଘଟିପାରେ, ଯନ୍ତ୍ରାଂଶ ଖରାପ ହେଇପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ଧୋକାଧାରୀ ମଧ୍ୟ କରିପାରନ୍ତି। ଟେନସନ ବଢ଼ିବ, ଖର୍ଚ୍ଚାନ୍ତ ହେବେ, ଅର୍ଥର ଅଭାବ ରହିବ, ଶାରୀରିକ ଅସୁସ୍ଥତା ରହିବା ସହିତ ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ସେଥିପ୍ରତି ସତର୍କତା ହେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିରୋଧ ରହିବ, ଶତ୍ରୁମାନେ ବହୁତ ହଇରାଣ କରିଦେଇପାରନ୍ତି, ଶାରୀରିକ ଅସୁସ୍ଥତା ରହି ମଧ୍ୟ ପାରିବ। ଏହା ସହିତ ଯଦି ବନ୍ଧୁମାନେ ଅଛନ୍ତି ବା ସାଙ୍ଗସାଥିମାନେ ଅଛନ୍ତି, ସେମାନେ ଆଜିକା ଦିନରେ ଦୂରେଇ ଯାଇପାରନ୍ତି। ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ଆପଣଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସେଥିରେ ମଧ୍ୟ ଭୁଲ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପରିବାର ବର୍ଗରେ ଅଛନ୍ତି, ଅସନ୍ତୋଷ ରହିବ, ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ରହିବା, ଗୁରୁଜନ ବର୍ଗରେ ଅସନ୍ତୋଷ ହେବା, ଘର ଭିତରେ ଅସନ୍ତୁଷ୍ଟ ରହିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଅଯଥା ଖର୍ଚ୍ଚାନ୍ତ ମଧ୍ୟ କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କ।
ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ ପୂଜା ପାଠ କରିବା, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଘର ଭିତରେ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା ସହିତ କୌଣସି ବନ୍ଧୁ ଦର୍ଶନ ମଧ୍ୟ ହେଇପାରିବ। ପିଲାମାନେ ଶୃଙ୍ଖଳିତ ହେବେ, ପିତାମାତାଙ୍କୁ ବା ଗୁରୁଜନମାନଙ୍କୁ ଭକ୍ତି କରିବେ, ପାଠ ପଢ଼ାରେ ଅଗ୍ରଣୀ ଲାଭ କରିପାରନ୍ତି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, କୌଣସି ବସ୍ତ୍ରର ବିଜନେସ୍ କରୁଛନ୍ତି, ପଟ ବସ୍ତ୍ରର ବିଜନେସ୍ କରୁଛନ୍ତି କିମ୍ବା ଅଳଙ୍କାର ବିଜନେସ୍ କରୁଛନ୍ତି କିମ୍ବା କୌଣସି ଖେଳ ଦ୍ରବ୍ୟର ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ। ଆପଣଙ୍କର ବିଜନେସ୍ରେ ବା ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେୟାର ମାର୍କେଟରେ ପଇସା ଖଟାଉଛନ୍ତି ବା ଆର୍ଥିକ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଶେଷ ଭାବରେ ଉପକୃତ ହେଇପାରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ବନ୍ଧୁ ଦର୍ଶନ ହେଇପାରିବେ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଦୂରୀଭୂତ କରିପାରିବେ। ଏହାଛଡ଼ା ଆପଣ କୌଣସି ତୀର୍ଥଯାତ୍ରା କରିବା କିମ୍ବା ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁମାନଙ୍କ ସହିତ ମିଶି, ସାଙ୍ଗସାଥିମାନଙ୍କ ସହିତ ମିଶି ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ।